ମୋ କ୍ୟାମେରା ଲେନ୍ସରେ ଆପଣ ଦେଖୁଥିବା ଏଇ ଘର ହେଉଛି ଜଣେ ସୁଧ କାରବାର କରୁଥିବା ବ୍ୟକ୍ତିର। ଏବଂ ଯଦି ଦେଖିବାକୁ ଚାହିଁବି, କେବଳ ଲୋକଙ୍କ ସୁଧ ଟଙ୍କାରେ ଏଇ ଘର ତିଆରି ହେଇଛି। କେବଳ ସେଇ ଘର ନୁହେଁ, ଘରକୁ ଲାଗି ରହିଥିବା ଆମ୍ବ ଗଛଠୁ ଆରମ୍ଭ କରି ଏଇ ଘର ପର୍ଯ୍ୟନ୍ତ ଏସବୁ ହେଉଛି ଗୋଟିଏ ବ୍ୟକ୍ତିର ଘର। ଏବଂ ଆଉ ଗୋଟେ ଭିଜୁଆଲ ଆପଣ ଦେଖିବା ପାଇଁ ଚାହିଁବି, ଠିକ୍ ମୋର ଆରପଟ ସାଇଡ୍ରେ ଆପଣ ଦେଖିବେ, ସୁଧ ନେଇଥିବା ଲୋକର ଘର ଦେଖିଲେ, ଏ ହେଉଛି ସୁଧ ନେଇ ଦେଇଥିବା ଲୋକର ଜାଗା। ଯେ ସୁଧ ଦେଇ ଦେଇ ଗୋଟେ ଲୋକ କେମିତି ତଳିତଳାନ୍ତ ହେଇଯାଇଛନ୍ତି ଲୋକମାନେ, ଆଉ ଜଣେ ସୁଧ ନେଇ ନେଇ କେମିତି ଗୋଟିଏ ବିଲ୍ଡିଂ ଉପରେ ଆଉ ଗୋଟେ ବିଲ୍ଡିଂ ବାଡ଼େଇ ଚାଲିଛନ୍ତି। ଆଉ ଜଣେ ବ୍ୟକ୍ତି ଆମ ସହିତ ଅଛନ୍ତି। ଆଜ୍ଞା, ନାଁଟା ଆପଣଙ୍କର?
ପ୍ରତାପ ଦାସ।
ପ୍ରତାପ ଦାସଙ୍କ କାହାଣୀ, ଯିଏକି 30,000 ଟଙ୍କା ନେଇଥିଲେ, 3 ବର୍ଷ ଭିତରେ ତାହା 5 ଲକ୍ଷ ହେଇଗଲା। ଆଉ ଯେହେତୁ ସେ ଟଙ୍କା ଦେଇପାରିଲେ ନାହିଁ, ପଦ୍ମକେଶରୀପୁରର ଏ ବାସିନ୍ଦା ତାଙ୍କ ଜାଗାକୁ ଛାଡ଼ି ଅନ୍ୟତ୍ର ଲୁଚିକି ରହୁଛନ୍ତି। ଯଦି ଜାଗାକୁ ଆସିବେ, ତାଙ୍କୁ ହାଣିବା ପାଇଁ ମଧ୍ୟ ଲୋକମାନେ ଧମକ ଦଉଛନ୍ତି। ଆଜ୍ଞା, କଣ ପୁରା ଘଟଣା ଥିଲା, କେତେ ଟଙ୍କାରେ ନେଇଥିଲେ, ଆଉ ଆପଣଙ୍କ ଜାଗାକୁ ଆପଣ ଆସିପାରୁନାହାନ୍ତି କାହିଁକି?
ଆଜ୍ଞା, ସେମାନେ କଟୁରୀ ଛୁରୀ ତ କହୁଛନ୍ତି।
କୋଉମାନେ ସେ?
ମିଟୁ ଦାସ, ତାଙ୍କର ପାଞ୍ଚ ଭାଇ। ଆଉ ମିଟୁ ଦାସ, ବାବୁଲା ଦାସ, ମଙ୍ଗୁଳି ଦାସ ଆଉ ଟୁଟୁ ଦାସ, ତାଙ୍କର ଚାରି ପାଞ୍ଚ ଭାଇ ଆଜ୍ଞା। ସେମାନେ କଟୁରୀ ଛୁରୀ ନେଇକିରି ଆସୁଛନ୍ତି, କହିଲା ସବୁ ଇଏ ସବୁ କରୁଛନ୍ତି ଆଉ।
ସୁଧ ଦେଇପାରିଲେନି ବୋଲି ଆପଣଙ୍କର ଏ ଜାଗାଟା ବି ସେ ଅକ୍ତିଆର କରିଦେଲେ?
ଆଜ୍ଞା।
କେମିତି କଣ, କେବେ ନେଇଥିଲେ, କେତେ ଟଙ୍କା ନେଇଥିଲେ ଆଉ କାହିଁ ଦେଇପାରିଲେ?
30,000 ନେଇଥିଲେ ଆଜ୍ଞା।
କାହିଁ ନେଇଥିଲେ?
ନେଇଥିଲେ ଆଜ୍ଞା ଝିଅ ବାହାଘରକୁ।
କଣ ହେଲା ସେଠୁ?
ସେଠୁ ଝିଅ ବାହାଘର ବେଳକୁ ପଇସା ଉଠିଲା ଆଜ୍ଞା, କହିଲା ଦେ ଏତିକି ପଇସା, ଯଦି ନ ଦେବୁ ତୋତେ ତୁ ଜାଗା ଛାଡ଼।
ତମଠୁ କଣ କିଛି ଦସ୍ତଖତ ତମେ କିଛି କରିଦେଇ?
ଆଜ୍ଞା, ଦସ୍ତଖତ ନେଇଥିଲା ମୋ ପାଖରେ।
କେମିତି ନେଇଥିଲା, କଣ କରିକି ନେଇଥିଲା?
ନେଇଥିଲା, କହିଲା ତମେ ବନ୍ଧା ପକେଇଲ ବୋଲି ଲେଖା ହେଲା। ପରେ ଶୁଣିଲା ବେଳକୁ ବାବାର ପାଲସାଲାସ କରି ତୋତେ ଜାଗା ଉପରକୁ ଦେବିନି ଆଉ।
30,000 ଟଙ୍କା ନେଇଥିଲ?
30,000।
କେତେ ପରସେଣ୍ଟ ସୁଧ?
ଆଜ୍ଞା, 20।
20%।
ଆଜ୍ଞା।
ସେ କେତେ ଟଙ୍କା ତାକୁ ସୁଝିଲ?
ଦେଲି ଆଜ୍ଞା, 30,000 ଆଜ୍ଞା ଲକ୍ଷେ 2 ଲକ୍ଷ ଟଙ୍କା ଦେଲି, ଆଉ ତ ଅଧିକା କହିଥିଲା ଆଉ।
ସେ ମାଗିଲା କେତେ?
ଆଜ୍ଞା।
କେତେ ଟଙ୍କାରେ, କେତେ ଟଙ୍କା ମାଗିଲା?
ଆଜ୍ଞା।
କେତେ ଟଙ୍କା? 5 ଲକ୍ଷ ଟଙ୍କା ମାଗିଲା, ନଦେଲା କଣ?
ଛୁରୀ କଟୁରୀ।
ଓକେ। ଆଚ୍ଛା, ଆପଣ ଆଜ୍ଞା ଏଇପଟେ ଘର ଲୋକ, ମିଟୁ ଦାସର ଆପଣ କଣ ହେବେ? ବାପା। ଆପଣଙ୍କ ମିଟୁ ଦାସଙ୍କ ନାଁରେ ସାହି ସାରା ଲୋକ ଆଲିଗେସନ କରୁଛନ୍ତି, ଟିକେ ଶୁଣି ଦିଅନ୍ତୁ। ଆଲିଗେସନ କରୁଛନ୍ତି ଆଜ୍ଞା, ଆପଣ ଟଙ୍କା, ମିଟୁ ଦାସ ଟଙ୍କା ନିଅନ୍ତି ଆଉ ସୁଧ ଏତେ ଅଧିକା ହେଇଯାଏ ଯେ ଲୋକମାନେ ତାଙ୍କ ଘର କାହାକୁ ହାଣା, ଏବେ ଦି ଜଣ ଲୋକଙ୍କୁ ହାଣିଛନ୍ତି।
ଆଜ୍ଞା।
କଣ ହାଣିଛନ୍ତି?
କେମିତି ଶୁଣନ୍ତୁ, ମୁଁ ମୂଳରୁ କଣ କହୁଛି।
ଏଇଠି ବୁଲି ଯାଆନ୍ତୁ, ହଁ କୁହନ୍ତୁ।
ସାର୍, ସତ କଥା, ବେଲ ଗଛକୁ ଲାଗିଛି।
ହଁ, କୁହନ୍ତୁ।
ନିୟମ କରି ସାର୍ କହୁଛି, ମୁଁ ମିଛ ଯଦି ଦିଅ କହିବିନି।
ସତ କୁହନ୍ତୁ।
ଫାଷ୍ଟ ଲାଗିଲା ଆଜ୍ଞା ଇଲେକ୍ସନ ପାଇଁ ଗଣ୍ଡଗୋଳ, ଫାଷ୍ଟ ଗଣ୍ଡଗୋଳ। ଆମର ଗାଁରେ ଜଣେ ଠିଆ ହେଲା ଆଲୋକ ଦାସ, ଆଉ ଆମେ ତାକୁ ସପୋର୍ଟ କଲୁନି, ତାକୁ ସପୋର୍ଟ କଲୁ, ଆମକୁ ସପୋର୍ଟ କରିନି ସେ ଆରଥରକ।
ଆପଣଙ୍କ ପୁଅ କାଲି ଜଣଙ୍କ ଘର ଭିତରେ ପଶିକି ଶ୍ୱଶୁର ଆଉ ବୋହୂକୁ ହାଣିଛନ୍ତି ନା ହାଣି ନାହାନ୍ତି?
ହାଣିଛି।
ଆପଣ ପୁଅ?
ହଁ, ହାଣିଛି।
କାହିଁକି?
କାହିଁକି ହାଣିଲା ଆଜ୍ଞା? ସେ ଲକ୍ଷ ଟଙ୍କା ଏବେ ନେଇଗଲା। ଏଇ ଗଣ୍ଡଗୋଳ ହେବା 3-4 ଦିନ ପରେ ଲକ୍ଷ ଟଙ୍କା ନେଇଗଲା। ତାକୁ 3-4 ଥର ମାଗିଲେ, ଦେଲା ନାହିଁ। ଜାଗା ଏମିତି ଯେମିତି କହିଲା ଗାଲୁ କଥା, ଜାଗା ବିକ୍ରି କରିଲା। ବିକ୍ରି କରିକିରି ଆମର 9 ବର୍ଷ ହେଇଗଲା। ଜାଗା ପାଖକୁ ଗଲେ ଯାଇକିରି କହୁଛନ୍ତି କ'ଣ?
ନାଇଁ ଆଜ୍ଞା, ଟଙ୍କା ଦେଲାନି ବୋଲେ ଆପଣ ହାଣିଲେ?
ନା, ଟଙ୍କା ପାଇଁ ତ ହଣା ହେଇନି ଆଜ୍ଞା।
କାହିଁ ହାଣିଲେ?
ସେ ଫାଷ୍ଟ ହାଣିଲା ଆମର ଗୋଟେ ପିଲାକୁ ଆଜ୍ଞା। ଆମର ଆଜ୍ଞା, ଏ ଟଙ୍କା ମାଗିବାରୁ ସେମାନେ ଗୋଟେ ପ୍ଲାନ୍ କରି ସେ ମୂଳରୁ ଶୁଣିଲେ ଆଜ୍ଞା ଆପଣ।
କାହିଁ ହାଣିଲେ? ଟଙ୍କା କିଏ ମାଗିଲା?
ଆଜ୍ଞା?
ଟଙ୍କା କିଏ ମାଗିଲା?
ଟଙ୍କା ଆମ ପୁଅ ମାଗିଲା, ଦେଇଥିଲା ଲକ୍ଷ ଟଙ୍କା।
ନହେଲେ କଣ ହାଣିଦବ?
ନା, ହାଣିବା କଥା କେମିତି କହିବେ ଆଜ୍ଞା? ସେ ଫାଷ୍ଟ ପରା ତାଙ୍କର ଭୁଲ ଫାଷ୍ଟ।
ଆପଣ ମାନେ ସୁଧ କାରବାର କରୁଛନ୍ତି ନା କରୁନାହାନ୍ତି?
ଆଜ୍ଞା?
ଆପଣ ସୁଧ କାରବାର କରୁଛନ୍ତି?
ସାୟଦ ଗାଁରେ ଅଧ ଲୋକ ସୁଧ କାରବାର କରୁଛନ୍ତି ଆଜ୍ଞା।
ଆପଣଙ୍କ କଥା କୁହନ୍ତୁ, ଆପଣ ସୁଧ କାରବାର କରୁଛନ୍ତି?
ମୁଁ କରୁନାହିଁ, କରୁନା।
କେତେ ପରସେଣ୍ଟ ସୁଧ ଲଗାଉଛନ୍ତି?
ସଦର ଆଜ୍ଞା, ସେ 20 ଟଙ୍କା ମିଛ କଥା ହାଉ ହାଉ 5 ଟଙ୍କା, 3 ଟଙ୍କା ଏଇ ସୁଧ ଆଜ୍ଞା।
କେତେ ପରସେଣ୍ଟ ଲଗାଉଛନ୍ତି? 3 ଟଙ୍କା?
ଆଜ୍ଞା।
10,000 ଟଙ୍କାଟା ଆପଣଙ୍କର 2 ଲକ୍ଷ ଟଙ୍କା ଦେଲା ପରେ ବି ଆଉ 2.5 ଲକ୍ଷ ବାକି ରହୁଛି।
ରହୁନି, ମିଛ କଥା, ସୁଧ ମିଛ କଥା ଗୁଡାକ ଆଜ୍ଞା।
ପୁରା ଘଟଣାର ତଦନ୍ତ ହେବାର ଆବଶ୍ୟକତା ରହିଛି। ଯେଉଁମାନେ ନିରୀହ ଲୋକ ରହିଛନ୍ତି, ତାଙ୍କୁ ଭୁଲେଇ ଭାଲେଇ ତାଙ୍କ ଜମି ଯୋଉ କେଳେଙ୍କାରୀ କରାଯାଉଛି ଏବଂ ଯୋଉ ଲୋକମାନଙ୍କ ପାଖରେ ଟଙ୍କା ଅଛି, ସେମାନେ କେମିତି ସେ ଟଙ୍କା ଆଦାୟ କରିବା ନାଁରେ ତାଙ୍କୁ ଶୋଷଣ କରୁଛନ୍ତି, ଏ ପୁରା ଘଟଣାର ତଦନ୍ତ ହେବାର ଆବଶ୍ୟକତା ରହିଛି। କାରଣ ଦୀନବନ୍ଧୁ ଖିଲାରଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।